ବାହାନଗା ମୃତକଙ୍କୁ ମିଳୁନି ପରିଚୟ, ସଂସ୍କାର କରିବ ବିଏମ୍ସି। ଦାହ ସଂସ୍କାର ହେବ ଭିଡିଓଗ୍ରାଫି। ଚଳିତ ବର୍ଷ ଜୁନ୍ ମାସ 2 ତାରିଖ କାଳ ସଞ୍ଜର ସେ ଛାତିଥରା ଦୃଶ୍ୟ ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ନିଜର ନୀତିଦିନିଆ ସ୍ପିଡ୍ ଘଣ୍ଟାକୁ 128 କିଲୋମିଟର ବେଗରେ ଗତି କରୁଥିବା କରମଣ୍ଡଳ ଏକ୍ସପ୍ରେସଟି ବାଲେଶ୍ୱରର ବାହାନାଗାଠାରେ ଲାଇନଚ୍ୟୁତ ହୋଇ ମାଲବାହୀ ଟ୍ରେନ୍ ସହିତ ଧକ୍କା ହେବା ଫଳରେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଦ୍ୱାରା କରମଣ୍ଡଳରେ ଯାତ୍ରା କରୁଥିବା କେତେ ଯେ ନିରୀହ ଯାତ୍ରୀଙ୍କର ପ୍ରାଣ ଯାଇଥିଲା। କିଏ ନିଜ ବାପା ମାଆଙ୍କୁ ହରାଇଛି ତ ଆଉ କିଏ ଭାଇ ଭଉଣୀ, ସାଙ୍ଗ, ଏମିତି କେତେ ଯେ ଜୀବନ ଚାପି ହୋଇଯାଇଥିଲା କରମଣ୍ଡଳର ଛାତି ତଳେ। ଏହା ମଧ୍ୟରେ କରମଣ୍ଡଳ ଦୁର୍ଘଟଣାକୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ଡିଏନ୍ଏ ଟେଷ୍ଟ ପରେ 28ଟି ମୃତକଙ୍କ ଶରୀର ଚିହ୍ନଟ ହୋଇପାରିନି। ଏହି ମୃତ ଶରୀରଗୁଡ଼ିକ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ରଖାଯାଇଛି। ବଡି ଡିସ୍ପୋଜ ପାଇଁ ସିବିଆଇ ପକ୍ଷରୁ ଅଗଷ୍ଟ 25ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଏହାପରେ ଅକ୍ଟୋବର 7ରେ ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିବା ପରେ ଅଚିହ୍ନା ମୃତ ଶରୀର ଡିସ୍ପୋଜ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ତେବେ ଏସ୍ଓପି ଅନୁସାରେ ମୃତଦେହ ହସ୍ତାନ୍ତରଠାରୁ ଆରମ୍ଭ କରି ସଂସ୍କାର ଯାଏଁ ସବୁକିଛି ଭିଡିଓଗ୍ରାଫି ହେବ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯିବ। ଏହାପରେ ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ମୃତଦେହ ସଂସ୍କାର ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସେ କହିଛନ୍ତି ଯେ ଆସନ୍ତାକାଲି କିମ୍ବା ପରଦିନ ସତ୍କାର ପାଇଁ ବିଏମ୍ସି ପ୍ରସ୍ତୁତ ହେଉଛି। ମୃତଦେହ ସଂସ୍କାର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହା ସହିତ ବିଏମ୍ସି ପକ୍ଷରୁ ମୃତ ଶରୀରକୁ ବୁହାଇବା ପାଇଁ ଗାଡ଼ି ଯୋଗାଇ ଦିଆଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି। ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।